ସୁନୟନା।
ମାମା, କଣ ହେଲା? କଣ ହେଲା ଗୁନଗୁନ?
ମତେ ଗୋଟେ କିଏ କାମୁଡ଼ି ଦେଇଛି।
କାମୁଡ଼ି ଦେଲା? ରହ ରହ, ମୁଁ ଲାଇଟଟା ଲଗାଉଛି, ରହ।
ମାମା, ବହୁତ ଜୋରେ ପୋଡୁଛି।
ଦେଖି, ମୋ ଝିଅକୁ କଣ କାମୁଡ଼ି ଦେଲା? ଇଏ ତ ସାପ କାମୁଡ଼ା ଦାଗ ଭଳିଆ ଲାଗୁଛି। ସାପ, ସାପ, ସାପ! ମୋ ଝିଅ, ସାପ, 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 ସାପ! ଡାଡି, ମମି, ସୁନୟନା, ଗୁନଗୁନକୁ ସାପ କାମୁଡ଼ି ଦେଇଛି। କିଏ କୋଉଠି ଅଛ? ଜଲ୍ଦି ଆସ।
ମାମା, ମୋ ଗୋଡ଼ ବହୁତ ଜୋରେ ପୋଡୁଛି, କଣ ଗୋଟେ କର।
ଗୁନଗୁନ, ତୁ ବ୍ୟସ୍ତ ହନି, ମୁଁ ଯାଇକି ସମସ୍ତଙ୍କୁ ଡାକିକି ଆଣୁଛି। ଏଇଠି ଥା, ଏଇଠି ଥା ମାମା, ଏଇଠି ଥା। ମୁଁ ଏବେ ଯାଇକି ଆସୁଛି, ଏଇଠି ଥା। ମମି!
ମୋ ଗୋଡ଼, ମୋ ଗୋଡ଼!
ଡାଡି, ମମି, ବିବେକ, ଜଲ୍ଦି ଆସ। ଗୁନଗୁନକୁ ସାପ କାମୁଡ଼ି ଦେଲା। ଡାଡି, ମମି, ବିବେକ!
କଣ ହେଲା ଦିଦି? ତୁ ଏତେ ଜୋରେ ଚିଲଉଥିଲୁ କଣ ପାଇଁ?
ବିବେକ, ଗୁନଗୁନକୁ ସାପ କାମୁଡ଼ି ଦେଇଛି।
ହ୍ୱାଟ୍? କେମିତି?
ସାପ, ସାପ ଏ ଘର ଭିତରକୁ କୋଉଠୁ ଆସିଲା? ମୋ ଗୋଡ଼ ବହୁତ ଜୋରେ କାଟୁଛି। ରୁହ ଗୁନଗୁନ, ତମେ ଭଲ ହେଇଯିବ, ତମର କିଛି ବି ହବନି। ବିବେକ ବାବୁ, ଆମକୁ ଗୁନଗୁନକୁ ଶୀଘ୍ର ହସ୍ପିଟାଲ ନେବାକୁ ହବ, ନହେଲେ ତାଙ୍କ ଦେହ ସାରା ବିଷ ଚରିଯିବ।
ମୋ ଝିଅକୁ ଯେମିତି ହେଲେ ବଞ୍ଚେଇ ଦିଅ।
ତମେ ବ୍ୟସ୍ତ ହୁଅନି ଦିଦି, ଗୁନଗୁନଙ୍କର କିଛି ବି ହବନି।
ମମି, ମମି, ଗୁନଗୁନକୁ ବଞ୍ଚେଇ ଦିଅ। ମୁଁ ତା ବିନା ବଞ୍ଚି ପାରିବିନି, ମରିଯିବି। ମମି, ପ୍ଲିଜ, ପ୍ଲିଜ ମମି।
ହଁ, ତୁ କାନ୍ଦେନି, କିଛି ହବନି, କିଛି ହବନି, ସବୁ ଠିକ ହେଇଯିବ।
କବିତା, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି।
ଗୁନଗୁନକୁ ଧର ବିବେକ ବାବୁ, ତାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ହବ। ଯେତେ ଡେରି ହବ ଆମ ପାଇଁ ସେତେ ବିପଦ ବଢିଯିବ।
ଗୁନଗୁନ, ଗୁନଗୁନ!
ଆରେ କବିତା, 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 ଶୁଣ ଶୁଣ ଶୁଣ, ଆରେ କାନ୍ଦେନି। ଓହୋ, ତୁ ଟିକେ ଧୈର୍ଯ୍ୟ ଧର କବିତା, ଗୁନଗୁନର କିଛି ବି ହବନି।
ହଁ ଦିଦି, ଆମ ଗୁନଗୁନଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି ରଖ। ସିଷ୍ଟର, ମୁହଁରୁ ସବୁ କ୍ଲିନ୍ କର।
Yes sir.
ମୋ ଝିଅ, ହେ ଭଗବାନ, ମୋ ଝିଅକୁ ବଞ୍ଚେଇ ଦିଅ ପ୍ଲିଜ।
ହେ ଭୋଳା ବାବା, ଗୁନଗୁନକୁ ଭଲ କରିଦିଅ, ତାଙ୍କର ଯେମିତି କିଛି ବି ନ ହଉ। ତମେ ହିଁ ତାକୁ ସାହା ଭରସା ଭୋଳା ବାବା, ତମେ ହିଁ ସାହା ଭରସା।
ସିଷ୍ଟର, ପେସେଣ୍ଟର ଘର ଲୋକ କିଏ ଅଛନ୍ତି ଜଲ୍ଦି ଡାକିଦିଅ।
ସାର୍ ଡାକୁଛନ୍ତି, ଭିତରକୁ ଆସନ୍ତୁ।
ଡକ୍ଟର, ମୋ ଝିଅ ଭଲ ହେଇଯିବ ନା?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଅଛି। ତାକୁ ବିଷାକ୍ତ ସାପ କାମୁଡ଼ିଛି। ଆମେ ପ୍ରପର ଟ୍ରିଟମେଣ୍ଟ କରୁଛୁ। ଯେତିକି ଇଞ୍ଜେକ୍ସନ ଦେବା କଥା ଅଲରେଡ଼ି ଦିଆ ସରିଲାଣି। ହେଲେ ପେସେଣ୍ଟ କିଛି ରେସ୍ପଣ୍ଡ କରୁନି। ଆମ ହାତରେ ଆଉ କିଛି ନାହିଁ, ଯାହା କିଛି ଅଛି ଭଗବାନଙ୍କ ଉପରେ।
ଡକ୍ଟର, ଡକ୍ଟର ପ୍ଲିଜ, ଆପଣ ସେମିତି କୁହନ୍ତୁନି। ମୋ ଝିଅକୁ ଭଲ କରିଦିଅନ୍ତୁ, ମୁଁ ତା ବିନା ମରିଯିବି। Please doctor.
ଦେଖନ୍ତୁ, ମୁଁ ଜଣେ ଡକ୍ଟର ହିସାବରେ ଚେଷ୍ଟା କରୁଛି, ମୋ ହାତରେ କିଛି ନାହିଁ।
ଦିଦି, ଦିଦି, ତମେ ଏତେ ଭାଙ୍ଗି ପଡ଼ନି, ଦେଖିବ ଆମ ଗୁନଗୁନଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଦିଦି ପ୍ଲିଜ୍, ତୁ ଏମିତି ଭାଙ୍ଗି ପଡ଼ନି। ଗୁନଗୁନ ନିଶ୍ଚୟ ଭଲ ହେଇକି ଘରକୁ ଫେରିବ। ପ୍ଲିଜ୍, ତୁ ଟେନସନ୍ ହନି।
ବିବେକ ବାବୁ, ତମେ ଆଉ ଦିଦି ଗୁନଗୁନଙ୍କ ପାଖରେ ଥାଅ, ମୁଁ ଆସୁଛି।
କେମିତି ଅଛି ମୋ ଝିଅ? ହେ ଭଗବାନ, ମୋ ଝିଅକୁ ଭଲ କରିଦିଅ।
ବିକ୍ରମ, ବିକ୍ରମ, ଡକ୍ଟର କହିଲେ ସେ ଆଉ କିଛି ବି କରିପାରିବେନି। ହେ ଭଗବାନ, ମୁଁ ମୋ ଗୁନଗୁନ ବିନା କେମିତି ବଞ୍ଚିବି? ବିକ୍ରମ, ଏବେ କଣ ହବ?
ଇଏ ହେଉଛି ମୋ କଲା କର୍ମର ଫଳ। ମୁଁ ମୋ ନିଜକୁ କ୍ଷମା କରିପାରୁନି କବିତା। ସୁନୟନାକୁ ମାରିବା ପାଇଁ ମୁଁ ସାପ ଛାଡ଼ିଥିଲି, ହେଲେ ସେ ସାପ ମୋ ଝିଅ ଗୁନଗୁନକୁ କାମୁଡ଼ି ଦେଲା। ହେ ପ୍ରଭୁ, ତମେ ଯେତେ ଶାସ୍ତି ଦବା କଥା ମତେ ଦିଅ, ହେଲେ ମୋ ଝିଅକୁ ଭଲ କରିଦିଅ।
ହେ ଭୋଳା ବାବା, ତମେ ତ ଜାଣିଛ ଗୁନଗୁନ ମୋ ଜୀବନ, ହେଲେ ଆଜି ସେ ମୃତ୍ୟୁ ସହିତ ଲଢୁଛନ୍ତି। ଗୋଟେ ଛୋଟ ନିଷ୍ପାପ ପିଲାକୁ ତମେ କାହିଁକି ଏତେ କଷ୍ଟ ଦେଲ ପ୍ରଭୁ, କାହିଁକି? ସେ ତମର କି ଦୋଷ କରିଥିଲେ? ପିଲାଟି ଦିନରୁ ମୁଁ ତମକୁ ପୂଜା କରି ଆସିଛି, ହେଲେ କୋଉ ଦିନ କିଛି ବି ମାଗିନି। ଆଜି ଗୋଟେ ନିଷ୍ପାପ ଛୁଆ ପାଇଁ ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି। ତମେ ତା ଜୀବନ ବଞ୍ଚେଇ ଦିଅ ପ୍ରଭୁ।
ଗୁନଗୁନ ମୋ ଝିଅ, ହେ ଭଗବାନ, ତାକୁ ଜଲ୍ଦି ଭଲ କରିଦିଅ। ବିବେକ, ଗୁନଗୁନ, ଫେରେଇ ଦିଅ ମୋ ଝିଅକୁ ପ୍ରଭୁ।
ହେ ଭୋଳା ବାବା, ତମେ ଯେମିତି ହେଲେ ଗୁନଗୁନକୁ ବଞ୍ଚେଇ ଦିଅ। ସେ ପରିବାରର ସୁଖ ଶାନ୍ତି ସବୁ କିଛି, ତାଙ୍କର ଯଦି କିଛି ହେଇଯାଏ ତାହେଲେ ଆମେ କେହି ବି ବଞ୍ଚିବୁନୁ।
जटाटवी गलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमनिनादबड्डमर्वयं चकार चण्डताण्डवं तनोतु नः शिव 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 शिव। जटाकटाह सम्भ्रम भ्रम निर्लिप्त निर्झरि बिलोल बीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम।
ଡକ୍ଟର।
ଦେଖନ୍ତୁ, ଏବେ ଆମ ହାତରେ କିଛି ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ପେସେଣ୍ଟ ଆଦୌ ରେସ୍ପଣ୍ଡ କରୁନି। ଏବେ ଭଗବାନ ହିଁ କିଛି ମିରାକଲ୍ସ କରିପାରିବେ।
ବିବେକ, ଗୁନଗୁନ।
धरा धरेन्द्र नन्दिनी विलास बन्धु बन्धुरस्फरति गङ्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापति क्वचित् दिगम्बरे मनो विनोदमेतु वस्तुनि। जटाभुजङ्ग पिङ्गळ स्फुरत्फणामणि प्रभा कदम्ब कुङ्कुम द्रव प्रलिप्त दिग्वधूमुखे मदान्ध सिन्धुर स्फुरत्वकुत्तरीय मेदुरे मनो मद्भुतं बिभूतभूतभर्तरी। सहस्रलोचन प्रभृत्य शेषलेख शेखर प्रसून धूळि धोरणि विधूसराङ्घ्रिपीठभू भुजङ्गराजमालया निबद्ध जाटजोटक श्रेयश्चिराय जायतं चकोरबन्धुशेखरः। ललाट चत्वर ज्वल धनञ्जय स्फलिङ्ग भवानि पीत पञ्चसायकं नमन्निलिम्पनायकं सुधामयूखलेखया विराजमान शेखरं महाकपालि सम्पदे शिरोजटालमस्तु नः। कराल भाल पट्टिका धग धग धगज्ज्वल धनञ्जय धृतिकृत प्रचण्ड पञ्चसायके धराधरेन्द्र नन्दिनी कुचक्र चित्र पत्रक प्रकल्पनैक शिल्पिनि त्रिलोचने मतिर्मम। नवीन मेघमण्डली निरुद्ध दुर्धर स्फुरत् कुहु निशीथिनी तम प्रबन्ध।
ସୁନୟନା,
ସୁନୟନା, ସୁନୟନା, ସୁନୟନା, ସୁନୟନା। ପ୍ରିୟା, ପ୍ରିୟା, ଜଲ୍ଦି ପାଣି ପାଣି।
ହଁ ମମି।
ସୁନୟନା, ସୁନୟନା, ଆଖି ଖୋଲ, ଆଖି ଖୋଲ ମା। ସୁନୟନା, ସୁନୟନା, ଉଠ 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 ମା, ଉଠ।
ଉଠ ସୁନୟନା।
ମୋ ଝିଅ ଗୁନଗୁନ, ମୋ ଝିଅ ଗୁନଗୁନ, ତୋର କିଛି ହବନି ମା, ତୁ ଭଲ ହେଇଯିବ।
ଏବେ ତ ମିରାକେଲ ହେଇଗଲା। ଆମେ ତ ପେସେଣ୍ଟର ଆଶା ଛାଡ଼ି ଦେଇଥିଲୁ।
ଏବେ ମୋ ଝିଅ ଭଲ ହେଇଯିବ ନା ଡକ୍ଟର?
ହଁ, ଏବେ ଆଉ ତାର କିଛି ହବନି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଏମିତି ମିରାକେଲ ହଜାରରେ ଗୋଟେ ହୁଏ।
Thank God.
ହଁ ବିବେକ, ଆରେ ଗୁନଗୁନ ଏବେ କେମିତି ଅଛି?
ଡ୍ୟାଡ୍, ଗୁନଗୁନର ସେନ୍ସ ଫେରି ଆସିଛି। ଆପଣମାନେ ଜଲ୍ଦି ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଆରେ ଆସ ସମସ୍ତେ, ଆମକୁ ହସ୍ପିଟାଲ ଯିବାକୁ ହବ, ଚାଲ।
ଚାଲ, ଉଠ ଉଠ, ଆରାମ ସେ, ଆରାମ ସେ। ପ୍ରିୟା, ଟିକେ ଦେଖ।
ମାମା, ସାନ ମାଇଁ କୋଉଠି ଅଛନ୍ତି?
ହବନି ଗୁନଗୁନ, ଭୋଳା ବାବା ତୁମକୁ ଭଲ କରିଦେଇଛନ୍ତି।
ଗୁନଗୁନ, ଆଜି ସୁନୟନା ପାଇଁ ତୁ ତୋ ନୂଆ ଜୀବନ ଫେରି ପାଇଛୁ। କେବଳ ତାରି ପ୍ରାର୍ଥନାରେ ଭୋଳା ବାବା ତତେ ନୂଆ ଜୀବନ ଦେଇଛନ୍ତି।
ସାନମାଇ,
ଗୁନଗୁନ, ନିଅ କ୍ଷୀର ପିଇଦିଅ।
ଏବେ ଇଚ୍ଛା ନାହିଁ ସାନମାଇ, ତମେ ରଖିଦିଅ, ମୁଁ ପରେ ପିଇ ନେବି।
ନାଇଁ ଗୁନଗୁନ, ତମ ଦେହ ଭଲ ନାହିଁ ପରା। ତମେ ମୋବାଇଲ ରଖି ଆଗ ଏଇ କ୍ଷୀରଟା ପିଇଦିଅ, ତାପରେ ପୁଣି ତମକୁ ମେଡିସିନ ଖାଇବାକୁ ପଡ଼ିବ।
ସାନମାଇ, ତମ ହାତ କଣ ହେଇଛି? ଏସବୁ କେମିତି ହେଲା?
ଏସବୁ କିଛି ନୁହଁ ଗୁନଗୁନ, ତମେ ଆଗ କ୍ଷୀରଟା ପିଇଦିଅ।
ନାଇଁ, ତମେ ଆଗ ମତେ କୁହ, ତମ ହାତ ପୋଡ଼ିଲା କେମିତି?
ମୋର କିଛି ହେଇନି କହିଲି ନା।
ତମେ ମତେ ସତ ନ କହିଲା ପର୍ଯ୍ୟନ୍ତ ମୁଁ କ୍ଷୀର ପିଇବିନି କି ମେଡିସିନ ବି ଖାଇବିନି।
ଏସବୁ ତୋରି ପାଇଁ ହେଇଛି ଗୁନଗୁନ। ତୁ କେମିତି ଭଲ ହେଇଯିବୁ, ତୋ ସାନ ଭାଇ ତା ଜୀବନକୁ ବାଜି ଲଗେଇ ତୋ ଜୀବନକୁ ବଞ୍ଚେଇଛି। ନିଜ ହାତରେ କର୍ପୂର ଜଳେଇ ତୋରି ପାଇଁ ଭୋଳା ବାବାଙ୍କ ଆଗରେ ଆଳତି କରିଛି। ଖାଲି ସେତିକି ନୁହେଁ ଗୁନଗୁନ, ଶିବଙ୍କ ଆଗରେ ତାଣ୍ଡବ ନାଚିକି ନିଜ ଗୋଡ଼କୁ ରକ୍ତାକ୍ତ କରିଦେଇଛି।